ଲଘୁଚାପ ନିଶ୍ଚିତ ହେଲେ ବାତ୍ୟା ଚିତ୍ର ଅସ୍ପଷ୍ଟ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ଘୂର୍ଣ୍ଣିବଳୟ ନିଶ୍ଚିତ କହିଲେ ଆଇଏମ୍ଡି ପାଣିପାଗ ବିଜ୍ଞାନ ଆର୍ କେ ଜେନାମଣି। ତେବେ ବାତ୍ୟା ହେବ ନା ନାହିଁ କହିହେବନି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ବିଏମ୍ସିର ବସିଲା ପ୍ରସ୍ତୁତି ବୈଠକ। କାଲି ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ 40 ଲକ୍ଷରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଟଙ୍କା ସହାୟତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୃଷକଙ୍କୁ ଦିଆଯିବ 800 କୋଟି ଟଙ୍କା। ସିମ୍କାର୍ଡ ଫ୍ରଡ୍ ମାମଲାରେ ଖୋଲୁଛି କଳା କାରନାମା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁ ବ୍ୟବହାର କରି ବାହାର କରାଯାଇଥିଲା ଜାଲ ସିମ୍ କାର୍ଡ। ଢେଙ୍କାନାଳ ତାଲବାରକୋଟ ଗାଁରୁ କଲ୍ କରି ମାଗୁଥିଲେ ଟଙ୍କା। କ୍ରାଇମବ୍ରାଞ୍ଚ ତଦନ୍ତରୁ ମିଳିଲା ତଥ୍ୟ। କମିଶନରେଟ୍ ପୋଲିସ ହାବୁଡ଼ରେ 4 ଡକାୟତ। କଟକ ବିଡ଼ାନାସୀ ଏବଂ ଚୌଦ୍ୱାର ଲୁଟ୍ ଘଟଣାରେ ଧରାପଡ଼ିଲେ ଡକାୟତ। 8 ଲକ୍ଷର ଗହଣା ସହ ଗୋଟିଏ କାର ଜବତ। ଆଉ କିଛି ସାମିଲ ସନ୍ଦେହରେ ପୋଲିସ ଛାନଭିନ୍ ଜାରି। କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଦେଶରେ ଟିକା ଦେବାକୁ କାହାରିକୁ ବାଧ୍ୟ କରାଯାଇପାରିବନି। ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନକୁ ଆଣିବା ଉପରେ ରୋକକୁ କହିଲେ ବେଆଇନ। କାଲି ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ଚାପ ଖେଳ ପାଇଁ ପ୍ରସ୍ତୁତ ନନ୍ଦା ଓ ଭଦ୍ରା। ଏପଟେ ରଥ ଅନୁକୂଳ ପାଇଁ ଚଳଚଞ୍ଚଳ ରଥଖଳା। ଏବଂ ଆଖି ଝଲସାଉଛି ଟାୟାର ପାର୍କ। ପୁରୁଣା ଏବଂ ଅଦରକାରୀ ଟାୟାରରୁ ପ୍ରସ୍ତୁତ ହୋଇଛି ସୁନ୍ଦର କଳାକୃତି। ପାର୍କରେ ଶୋଭା ପାଉଛି କିଙ୍ଗକଙ୍ଗ ସିମ୍ପାଜି ସହ 25 ଫୁଟର ଡାଇନୋସର। ଦେଖିବାକୁ ଲୋକଙ୍କ ମଧ୍ୟରେ ବଢୁଛି ଆଗ୍ରହ।